Hello students, welcome back to my YouTube channel Smita Tutorial. ଆମେ ପୂର୍ବ ଭିଡ଼ିଓରେ କ୍ଲାସ୍ ନାଇନ୍, ଏଇଟା ଆମେ କ୍ଲାସ୍ ନାଇନ୍ଥର ସେଟ୍ ପାଠ କରୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1ର 1 ନମ୍ବର ଆଉ 2 ନମ୍ବର କରିସାରିଛେ। ଏବେ ଆମେ କରିବା 3 ନମ୍ବର। ହେଲା, 3 ନମ୍ବର ଆମେ ଆରମ୍ଭ କରିବା। 3 ନମ୍ବରରେ ଆମର କ'ଣ ଦେଇଛି ଦେଖ। ଏ ଦେଇଦେଇଛି, ବି ଦେଇଛି, ସି ଦେଇଛି। ତାପରେ ତଳେ କିଛି କୋଶ୍ଚିନ୍ ଦେଇଛି, ସେ ଉକ୍ତି ଯାହା ପରୀକ୍ଷା କରିବାକୁ ଦେଇଛି, ମାନେ ଯାହା ଦେଇଛି ଠିକ୍ ଅଛି ନା ଭୁଲ ଅଛି ତାହା ପରୀକ୍ଷା କରିବାକୁ ଦେଇଛି। ତ ଚାଲ ଆମେ ଦେଖିବା। ଦେଖ, ଫାଷ୍ଟ ବିଟ୍ରେ ଦେଇଛି ଆମର ସତ୍ୟତା ପରୀକ୍ଷା କରିବାକୁ କ'ଣ? ଫାଷ୍ଟ ବିଟ୍ରେ ଦେଇଛି A union B is equal to B union A, ସତ୍ୟତା ପରୀକ୍ଷା କର ଦେଇଛି। ହେଲେ ଦେଖ, ଏଇଠି ଏ କେତେ ଦେଇଛି ମୁଁ ଲେଖିଦେଲି, ବି କେତେ ଦେଇଛି ଲେଖିଦେଲି। ଏ ଦେଇଛି 1, 2, 3, 4, ବି ଦେଇଛି 4, 5, 6, 7। ହେଲେ ଏଇଟା ଆମେ ପ୍ରଥମେ LHS କାଢ଼ିବା, ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି ଲେଖିଲି ମୁଁ, ଏ କେତେ ଦେଇଛି ଲେଖିଲି, ୟୁନିୟନ୍ ବି କେତେ ଦେଇଛି ଲେଖିଲି। ତାପରେ ୟୁନିୟନ୍ ଅର୍ଥ କ'ଣ? ସଂଯୋଗ। ସଂଯୋଗରେ କ'ଣ? ସବୁ ସେଟ୍, ସବୁ ଦୁଇଟା ଯାକ ସେଟ୍ ମିଶେଇକି ଲେଖିଥାଉ। ତ ଆମର ଏ ୟୁନିୟନ୍ ବି କେତେ ପଳାଇଲା? 1, 2, 3, 4, 5, 6, 7। ତାପରେ RHS କାଢ଼ିବା ଆମେ। ବି ୟୁନିୟନ୍ ଏ କରିଦେଲି କ'ଣ? 4, 5, 6, 7। ବି ହେଲା 4, 5, 6, 7, ୟୁନିୟନ୍ ଏ ହେଲା 1, 2, 3, 4। ଦୁଇଟା ୟୁନିୟନ୍ ହେଲେ ମିଶିଲେ କ'ଣ ହେଇଯିବ? 1, 2, 3, 4, 5, 6, 7। ସବୁ ଯାକ ମିଶେଇକି ଲେଖା ହେବ ନା ସେଟ୍ରେ। ହେଲେ ଦେଖିଲେ ଆମେ କ'ଣ LHS is equal to RHS ଆସିଛି, ତ ଏଇଟା ଆମର ପ୍ରମାଣିତ ହେଇଗଲା। ତାପରେ ଆସିଲା, ହେଲେ ଆମର ଫାଷ୍ଟ ବିଟ୍ଟା ଆମର ଠିକ୍ ଅଛି। ତାପରେ ଆସିଲା ସେକେଣ୍ଡ ବିଟ୍ କହିଛି B intersection C is equal to C intersection B। ଏଇଟା ବି କେତେ ଦେଇଛି ଦେଖ, 4, 5, 6, 7। ସି ଦେଇଛି 6, 7, 8, 9। ହେଲେ ବି ଜାଗାରେ ମୁଁ ପକାଇଦେଲି 4, 5, 6, 7, ଇଣ୍ଟରସେକ୍ସନ୍ ସି ଜାଗାରେ କେତେ ପକାଇଲି? 6, 5, 6, 7, 8, 9। ଇଣ୍ଟରସେକ୍ସନ୍ର ଅର୍ଥ ହେଲା କ'ଣ? ଇଣ୍ଟରସେକ୍ସନ୍ ଅର୍ଥ ହେଲା ଦୁଇଟା ଭିତରେ ସାଧାରଣ କ'ଣ ଅଛି। ଏଇଠି ମୁଁ ଟିକେ ଭୁଲ ଲେଖିଦେଇଛି, ସେଥିପାଇଁ ମୁଁ ଏଇଟା କଟେଇ ଦେଇଛି। ହେଲା, ସାଧାରଣ ଦୁଇଟା ଭିତରେ ସାଧାରଣ କ'ଣ ଅଛି? ହେଲେ ଆମେ ଦେଖିବା, ଟିକେ ଲକ୍ଷ୍ୟ କର। ଦୁଇଟା ଭିତରେ ଆମର ସାଧାରଣ କ'ଣ ଅଛି? 6, 7 ଆମର ସାଧାରଣ ଅଛି ନା? ତ ଆମର ବି ଇଣ୍ଟରସେକ୍ସନ୍ ସି ପଳାଇବ 6, 7। ବୁଝିପାରିଲ? ତାପରେ ସି ଇଣ୍ଟରସେକ୍ସନ୍ ବି କାଢ଼ିବାକୁ କହିଛି। ସି ଇଣ୍ଟରସେକ୍ସନ୍ ବି ଅର୍ଥ ସି ପକାଇଦେଲି କ'ଣ? 6, 7, 8, 9। ଇଣ୍ଟରସେକ୍ସନ୍ ବି ଆସିଲା କ'ଣ? 4, 5, 6, 7। ହେଲେ ଦୁଇଟା ଯାକ ସେଟ୍ରେ ଆମର କ'ଣ ସମାନ ଅଛି? ସେଇ 6, 7 ହିଁ ସମାନ ଅଛି। ଦେଖ, ଲେଖିଦେଇ ମୁଁ 6, 7। ହେଲେ ଏଇଠି B intersection C is equal to C intersection B ଆସିଲା ନା? ହେଲେ ଦୁଇଟା ଆମର LHS is equal to RHS ପଳାଇଲା, ପ୍ରମାଣିତ ହେଇଗଲା। ପ୍ରମାଣ ସରିଲା। ଏବେ ନେକ୍ସଟକୁ ଯିବା ଆମେ। 3 ବିଟ୍ କହିଛି A union B union C is equal to A union B union C। ଏଇଟା ଆମର କ'ଣ ସହଯୋଗୀ ନିୟମ ପାଳନ କରିବାକୁ କହୁଛି। ସେଟ୍ର ସଂଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମ ପାଳନ କରୁଛି ନା ନାହିଁ ପରୀକ୍ଷା କରିବାକୁ କହିଛି। ହେଲା, ହେଲେ ଏଇଟା ଦେଖ, ଏ କେତେ ଦେଇଛି, ବି କେତେ ଦେଇଛି, ସି କେତେ ଦେଇଛି ମୁଁ ଲେଖିଦେଇଛି। ତାପରେ କ'ଣ କରିବି? ମୁଁ LHS ନେବି। ହେଲା, ହେଲେ ଏଇଟା LHS କ'ଣ କହିଛି? A union B union C। ପ୍ରଥମେ ବି ୟୁନିୟନ୍ ସି ମୁଁ କାଟିଦେବି। କ'ଣ ବ୍ରାକେଟ୍ରେ ଯାହା ଅଛି ବି ୟୁନିୟନ୍ ସି ଅଛି, ମୁଁ ବି ୟୁନିୟନ୍ ସି କାଟିଦେଲି। ବି ଦେଇଛି 4, 5, 6, 7, ହେଲା, ୟୁନିୟନ୍ ସି ଦେଇଛି 6, 7, 8, 9। ହେଲା, ଏବେ ୟୁନିୟନ୍ କ'ଣ ହେବ? ୟୁନିୟନ୍ ହେଲେ ସବୁ ଯାକ ମିଶିକି ଲେଖା ହେବ। କ'ଣ ହେଲା? 4, 5, 6, 7, 8, 9। ସରିଲା, ବି ୟୁନିୟନ୍ ସି ବାହାରି ପଡ଼ିଲା। ତାପରେ ଆସିଲା ଆମର, ଆମେ ପୁରା ଟୋଟାଲଟା LHSର ଟୋଟାଲଟା କାଢ଼ିବା। କ'ଣ? A union B union C କାଢ଼ିବା। ତଳେ ମୁଁ ଲେଖିଛି ଦେଖ, A union B union C କାଟୁଛେ ନା? ଦେଖ, A union B union C କାଟୁଛେ ଅର୍ଥ ମୁଁ ଲେଖିଦେଲି। ଏବେ ଦେଖ, ଏରେ କେତେ ପଡ଼ିବ? 1, 2, 3, 4 ପଡ଼ିଲା। ୟୁନିୟନ୍ ବି ୟୁନିୟନ୍ ସି କେତେ? 4, 5, 6, 7, 8, 9। ଦେଖ, ଏଠି ଲେଖିଦେଇଛି 4, 5, 6, 7, 8, 9। ଦୁଇଟା ଯାକ ସଂଯୋଗ ହେଇ କ'ଣ ହେଲା? 1, 2, 3, 4, 5, 6, 7, 8, 9 ପଳେଇଲା। ତାପରେ LHS ତ ବାହାରି ପଡ଼ିଲା। ଏବେ RHS କାଢ଼ିବା। RHSରେ କ'ଣ କହିଛି? A union B union C। ହେଲେ ପ୍ରଥମେ ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି କ'ଣ? 1, 2, 3, 4 ଏ ହେଲା, ୟୁନିୟନ୍ ବି ହେଲା 4, 5, 6, 7। ଏ ୟୁନିୟନ୍ ବି କାଟିଦେଲେ କ'ଣ ହେଇଯିବ? ଦୁଇଟା ମିଶିଯିବ, କ'ଣ ହେଇଯିବ? 1, 2, 3, 4, 5, 6, 7। ତାପରେ A union B union C କାଢ଼ିବା। ହେଲା, ଦେଖ, ଏ ୟୁନିୟନ୍ ବି ଯାହା ଆସିଛି ମୁଁ ଏଠି ଲେଖିଦେଲି। ୟୁନିୟନ୍ ସି କ'ଣ? 6, 7, 8, 9। ସବୁ ଯାକ ମିଶିଗଲେ କ'ଣ ହେଲା? 1, 2, 3, 4, 5, 6, 7, 8, 9। ସରିଲା, LHS equal to RHS ପ୍ରମାଣିତ ହେଇଗଲା। ତାପରେ ଆସିଲା ଆମର କେତେ? 4 ବିଟ୍ ଆସିଲା। 4 ବିଟ୍ରେ ଆମର କ'ଣ?
4 ବିଟ୍ରେ ଆମର ପ୍ରମାଣ କରିବାକୁ କହିଛି, ଛେଦର ସହଯୋଗୀ ନିୟମଟା ପ୍ରମାଣ କରିବାକୁ କହିଛି। ଏଇଟା ଛେଦର ସହଯୋଗୀ ନିୟମ ନା? ହେଲେ ଦେଖ, ପ୍ରଥମେ LHS କାଢ଼ିବା, ସେମ୍ ଆମର ପ୍ରୋସେସ୍ ହେବ। LHS କ'ଣ? LHSର ପ୍ରଥମେ ବ୍ରାକେଟଟା କାଢ଼ିବା, ଅର୍ଥ ବି ଇଣ୍ଟରସେକ୍ସନ୍ ସି କାଢ଼ିବା। ଏଇଟା ବି କେତେ ପକେଇଛି ଦେଖ, 4 5 6 7, ଇଣ୍ଟରସେକ୍ସନ୍ ସି ପକେଇଛି 6 7 8 9। ତାପରେ ବି ଇଣ୍ଟରସେକ୍ସନ୍ ସି କେତେ ହେଇଗଲା? ଏଥିରେ ସାଧାରଣ କ'ଣ ଅଛି? 6 7 ଆମର ସାଧାରଣ ଅଛି, ତ ଆନ୍ସର୍ ହେଇଯିବ 6 7। ତାପରେ ଆସିଲା A intersection B intersection C କାଢ଼ିବା। ଏ ହେଲା ଆମର 1 2 3 4, ଇଣ୍ଟରସେକ୍ସନ୍ ବି ହେଲା ଆମର 6 7। ଏ ଦୁଇଟି ଯାକରେ ସାଧାରଣ କ'ଣ ଅଛି କି? କିଛି ନାହିଁ। ତ ଆମର ଆନ୍ସର୍ ଆସିବ କେତେ? ଫାଇ ହେଲା। ନେକ୍ସଟ ଯିବ ଦେଖ RHS। RHSରେ A intersection B intersection C ହେଲା। A intersection B intersection C କାଢ଼ିବାକୁ ଅଛି। ପ୍ରଥମେ ବ୍ରାକେଟ୍ରେ ଯାହା ଅଛି ସେଇଟା ମୁଁ କାଢ଼ିବି, ଅର୍ଥ ଏ ଇଣ୍ଟରସେକ୍ସନ୍ ବି କାଢ଼ିବି। ଏ କେତେ ମୋର? 1 2 3 4। ବି କେତେ? 4 5 6 7। ଦୁଇଟା ଭିତରେ ସାଧାରଣ କ'ଣ ଅଛି? 4 ଅଛି, ହେଲା। ହେଲେ A intersection B intersection C କରିବାକୁ ପଡ଼ିବ। ପ୍ରଥମେ ଏ ଇଣ୍ଟରସେକ୍ସନ୍ ସି ବି କେତେ? ଏ ଇଣ୍ଟରସେକ୍ସନ୍ ବି ହେଲା 4, ଇଣ୍ଟରସେକ୍ସନ୍ ସି ହେଲା 6 7 8 9। ପକାଇଦେଲି ମୁଁ। ଦୁଇଟା ଯାକର ସାଧାରଣ କିଛି ନାହିଁ, ସେଥିପାଇଁ ଏଇଟା ଆମର ହେଇଗଲା, ଆନ୍ସର୍ ଆଇଲା ଫାଇ। ଦେଖ, LHS ଆସିଥିଲା ଫାଇ, RHS ଆସିଲା ଫାଇ। ତ LHS equal to RHS ଲେଖିଦେବ କ'ଣ? ପ୍ରମାଣିତ। ସରିଲା। ତାପରେ ଆମେ ଯିବା କେତେ? 5 ବିଟ୍କୁ। ଦେଖ, 5 ବିଟ୍ରେ A union B intersection C is equal to A union B intersection A union C। ହେଲେ ଏଇଟା କ'ଣ? ଛେଦ ଉପରେ ସଂଯୋଗର ବଣ୍ଟନ ନିୟମ ହେଲା। ଛେଦ ଉପରେ ମାନେ ସଂଯୋଗ ଛେଦକୁ ବାଣ୍ଟୁଛି, ସେଇଟା ଆମର ପ୍ରମାଣ କରିବାକୁ ଦେଇଛି। ଦେଖ, ଏ ବି ସି ଦେଇଦେଇଛି, ଯାହା ଯାହା କିଛି ମୁଁ ଆଉ ଲେଖିଲିନି, ଉପରେ ତ ଆମର ଲେଖା ହେଇଛି ଏ ବି ସି। ଏବେ ପ୍ରଥମେ କ'ଣ କରିବା? LHS। LHSରେ ଏଇଟା ତୁମେ ଚାହିଁବ ଯଦି ପ୍ରଥମେ ବ୍ରାକେଟ୍ କାଢ଼ିପାରିବ କିମ୍ବା ଡାଇରେକ୍ଟ ଏମିତି ପକାଇ ପାରିବ। ଦେଖ, ନେକ୍ସଟ ଏମିତିଆ ପ୍ରୋସେସ୍ ମୁଁ କରିଛି କ'ଣ? ଏ ଜାଗାରେ ଏ ପକେଇଛି, ବି ଜାଗାରେ ବି ପକେଇଲି, ଇଣ୍ଟରସେକ୍ସନ୍ କରିଦେଲି, ସି ଜାଗାରେ ସି ପକେଇଲି। ଆଉ ଏଇଟା ମୁଁ କ'ଣ ଦେଲି? ସ୍କୋୟାର ବ୍ରାକେଟ୍ ଦେଲି, ବୁଝିପାରିଲ? ହେଲେ ଏ ସ୍କୋୟାର ବ୍ରାକେଟ୍ ଏ ଦୁଇଟା ଭିତରେ ମୁଁ ପ୍ରଥମେ ଇଣ୍ଟରସେକ୍ସନ୍ କରିବି ନା, ପ୍ରଥମେ ବ୍ରାକେଟ୍ ଭିତରଟା ମୁଁ କରିବି। ସେଥିପାଇଁ ଏ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କଲେ କେତେ ଆସିଲା? 6 7 ଆଇଲା। ତାପରେ A union B intersection C କରିଦେଲେ କେତେ ପଳାଇବ? ଦୁଇଟା ଯାକ ମିଶାଇଦେଲେ 1 2 3 4 5 6 7 ହେଲା, ବୁଝିପାରିଲ? ତାପରେ RHS କାଢ଼ିବା। RHSରେ କ'ଣ କରିବା? ପ୍ରଥମେ ଏ ୟୁନିୟନ୍ ବି କାଢ଼ିବା, ତାପରେ ଏ ୟୁନିୟନ୍ ସି କାଢ଼ିବା, ତାପରେ ଦୁଇଟା ଯାକ ଇଣ୍ଟରସେକ୍ସନ୍ କରିଦେବା। ଦେଖ, ପ୍ରଥମେ ଏ ୟୁନିୟନ୍ ବି କାଢ଼ିଲି। ଏ ୟୁନିୟନ୍ ବି କାଢ଼ିଲୁ 1 2 3 4 5 6 7 ଆସିଲା। ତାପରେ ଏ ୟୁନିୟନ୍ ସି କାଢ଼ି, ଏ ୟୁନିୟନ୍ ସି କାଢ଼ିଲେ କ'ଣ? 1 2 3 4 6 7 8 9 ଆସିଲା। ଦୁଇ ଯା ଇଣ୍ଟରସେକ୍ସନ୍ କଲେ କ'ଣ ଆସିବ? 1 2 3 4 6 7 ଆସିଲା, ହେଲା। ଦେଖ, LHSରେ ଯାହା ଆସିଥିଲା RHSରେ ମଧ୍ୟ ତାହା ଆସିଲା। ତ ଆମର LHS equal to RHS। ଏ ଲେଖିନି ମୁଁ, ଲେଖିଦେବ LHS is equal to RHS, ପ୍ରମାଣିତ ହେଲା। ତାପରେ ଆମେ ଆସିଲା କେତେ ବିଟ୍? ଦେଖ, 6 ବିଟ୍ ଆସିଲା। କହିଛି A intersection B union C is equal to A intersection B union A intersection C। ହେଲେ ଏଇଠି କ'ଣ କହିଛି? ଛେଦ ଉପରେ, ସରି, ସଂଯୋଗ ଉପରେ ଛେଦର ବଣ୍ଟନ ନିୟମ ହେଲା। ଏଇଟା ବି ଆମର ସେମ୍ ପ୍ରୋସେସ୍ ହିଁ ହେବ। LHS ପ୍ରଥମେ କରିବ, ତାପରେ RHS କରିବ, ଦୁଇଟା ଯା is equal to ଆସିଲେ ପ୍ରମାଣିତ ବୋଲି ଲେଖିବ। LHSରେ ମୁଁ କ'ଣ କଲି? ପ୍ରଥମେ ବି ୟୁନିୟନ୍ ସି କାଢ଼ିଦେଲି, ହେଲା। ବି ୟୁନିୟନ୍ ସି କେତେ ଆସିଲା ମୋର? 4 5 6 7 8 9 ଆସିଲା। ତାପରେ A intersection B union C କରିଦେଲି। ଏ ଜାଗାରେ ପକେଇଲି 1 2 3 4, ବି ୟୁନିୟନ୍ ସି ଜାଗାରେ ଏଇଟା ପକେଇଲି। ଦୁଇଟି ଯାକ ଭିତରେ ଆମର ଇଣ୍ଟରସେକ୍ସନ୍ କେତେ ଆସିଲା? 4 ଆସିଲା। ହେଲେ ଆମର LHS ବାହାରି ପଡ଼ିଲା। ଏବେ ଆସିବ ମୋର କ'ଣ? RHS। RHSରେ A intersection B union A intersection C କାଢ଼ିବାକୁ କହିଛି। ହେଲେ ପ୍ରଥମେ ମୁଁ ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେଲି। କ'ଣ କଲି? ଆସିଲା ମୋର 4। ତାପରେ ଏ ଇଣ୍ଟରସେକ୍ସନ୍ ସି କାଢ଼ିବାରୁ ଦୁଇଟା ଭିତରେ କିଛି ସାଧାରଣ ନାହିଁ, ତ ଆନ୍ସର୍ ଆସିଲା କ'ଣ? ଫାଇ। ତାପରେ ଦୁଇଟା ଯାକ ୟୁନିୟନ୍ କରିବାକୁ କହିଛି। ଦେଖ, 4 ୟୁନିୟନ୍ ଫାଇ, ତ ଆନ୍ସର୍ କେତେ ଆସିବ? ସେଇ 4 ହିଁ ଆସିଲା। ତ ଆନ୍ସର୍ ହେଇଗଲା LHS equal RHS ହେଇଗଲା, ପ୍ରମାଣିତ ହେଇଗଲା। ନେକ୍ସଟ ଯିବା ଆମେ। ଦେଖ, କହିଛି 7 ବିଟ୍ରେ କହିଛି A minus B is not equal to B minus A ବୋଲି ପ୍ରମାଣ କରିବ, ହେଲା। ଏଇଟା ତ ଆମେ ଜାଣିଛେ, ଖାଲି ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରମାଣ କରିବା। ଦେଖ, LHS ଆମକୁ କାଢ଼ିଲି ପ୍ରଥମେ ଏ ମାଇନସ୍ ବି। ଏ ଦେଇଛି 1 2 3 4, ବି ଦେଇଛି 4 5 6 7। ଏ ମାଇନସ୍ ବି ଅର୍ଥ କ'ଣ? ଏର ଯେଉଁ ଉପାଦାନ ବିରେ ନାହିଁ। ହେଲେ ଏର କେଉଁ କେଉଁ ଉପାଦାନ ବିରେ ନାହିଁ? 1 2 3, ଏ ତିନିଟା ଉପାଦାନ ବିରେ ନାହିଁ। ତ ଆନ୍ସର୍ ହେଇଯିବ କେତେ? 1 2 3, ହେଲା। LHS ମୋର ପଳେଇଲା 1 2 3। ଏବେ RHS କାଢ଼ିବା। B minus A। B minus A ଅର୍ଥ ବିର ଯେଉଁ ଉପାଦାନ ଏରେ ନାହିଁ। ଅର୍ଥ କ'ଣ? 4 5 6 7 ହେଲା ବି, ମାଇନସ୍ ଏ ହେଲା 1 2 3 4। ବି ମାଇନସ୍ ଏ କେତେ ହେଇଯିବ? 5 6 7, ହେଲା। ହେଲେ ଏବେ ଦେଖିଲେ LHS is not equal to RHS, ପ୍ରମାଣ ସରିଲା ଆମର। ତାପରେ ଆମର 8 ବିଟ୍ କହିଛି କ'ଣ? A minus B minus C is not equal to A minus B minus C।
ହେଲେ ଏଇଟା ଆମର କ'ଣ ଅନ୍ତରର ସହଯୋଗୀ ନିୟମ ପାଳନ କରୁନି ବୋଲି ଆମେ ପ୍ରମାଣ କରିବା। ଏଇଟା is not equal ବୋଲି ପ୍ରମାଣ କରିବା। ପ୍ରଥମେ ଆମେ କ'ଣ LHS କାଢ଼ିବା। LHSରେ ପ୍ରଥମେ କ'ଣ କାଢ଼ିଲେ? ଏ ମାଇନସ୍ ବି କାଢ଼ିଲେ। ଏ ମାଇନସ୍ ବି ଆମର ତ ଆଗରୁ କାଢ଼ି ଦେଇଥିଲେ, ଆନ୍ସର୍ ଆସିଥିଲା 4। ତାପରେ A minus B minus C କାଢ଼ିବା। ହେଲେ ଲକ୍ଷ୍ୟ କର, ଏ ମାଇନସ୍ ବିର ଯେଉଁ ଉପାଦାନ ସିରେ ନାହିଁ, ଦେଖ 4 କ'ଣ ସିରେ ଅଛି କି? ତ ଆନ୍ସର୍ ହେଇଗଲା ଆମର 4। ଏବେ RHS କାଢ଼ିବା। RHSରେ A minus B minus C କହିଛି, ହେଲେ ବି ମାଇନସ୍ ସି ପ୍ରଥମେ କାଢ଼ିବା। ବି ମାଇନସ୍ ସି ଆମର କେତେ ଆସିଲା? 4 ଆଉ 5। ଏବେ ଆମେ ଏଇ A minus B minus C କାଢ଼ିବା। ଏ ଜାଗାରେ ଏର ମୂଲ୍ୟ ପକାଇଲେ ଆଉ ବି ମାଇନସ୍ ସି ଜାଗାରେ 4 5 ପଡ଼ିଲା। ଦୁଇଟା ଭିତରେ ଯେଉଁ ଅନ୍ତରଟା କେତେ? ମାନେ ଏର କେଉଁ ଉପାଦାନ ବି ମାଇନସ୍ ସିରେ ନାହିଁ? 1, 2, 3 ନାହିଁ। ହେଲେ ଏବେ ଦେଖିଲେ LHS is not equal to RHS, ତ ପ୍ରମାଣ ହେଇଗଲା ଆମର, ପ୍ରୁଭ୍ ଲେଖିଦେଲେ। ତାପରେ ଆସିଲା ଆମର ଏବେ 5 ନମ୍ବର ଆସିଲା। 5 ନମ୍ବରରେ ଆମର ଦେଇଦେଇଛି ଏ ବି ସି ଦେଇଦେଇଛି, ଏ କେତେ, ବି କେତେ, ସି କେତେ ଦେଇଦେଇଛି। ଆମକୁ କିଛି କାଢ଼ିବାକୁ କହିଛି। ପ୍ରଥମ ବିଟ୍ରେ କାଢ଼ିବାକୁ କହିଛି A minus B union A intersection B। ଦେଖ, ମୁଁ ଲେଖିଛି କ'ଣ? ଏ ଦେଇଛି କେତେ ଲେଖିଲି, ବି କେତେ ଦେଇଛି ଲେଖିଲି। ତାପରେ ସେ କାଢ଼ିବାକୁ କହିଛି କ'ଣ ଦେଖିଲି, A minus B union A intersection B। ପ୍ରଥମେ ଏ ମାଇନସ୍ ବି କାଢ଼ିଦେଲି। ଏ ମାଇନସ୍ ବି ଅର୍ଥ ଏ ପକେଇଲି, ମାଇନସ୍ ବି ପକେଇଲି। ଏ ଦୁଇଟା ଭିତରେ କ'ଣ ଏର ଯେଉଁ ଉପାଦାନ ବିରେ ନାହିଁ? ଏରେ ଦେଖ, ଏ ଅଛି ତ ଏ ଅଛି, ବି ମଧ୍ୟ ଅଛି ତ ବି ମଧ୍ୟ ଅଛି। ତାପରେ ଡି ନାହିଁ କି ଇ ନାହିଁ। ଦେଖ, ଡି ଇ ଲେଖିଦେଲି ଆଉ ପି ମଧ୍ୟ ଅଛି ଆମର, ଦେଖିପାରୁଛ, ପି ଅଛି। ହେଲେ ଆମର ଆନ୍ସର୍ ଆସିଲା ଡି ଇ। ତାପରେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା। ଏ ଇଣ୍ଟରସେକ୍ସନ୍ ବିରେ ସାଧାରଣ କ'ଣ ଅଛି? ଦେଖ, ଦୁଇଟା ଜାଗାରେ ଏ ଅଛି, ଦୁଇଟା ଜାଗାରେ ଏ ଅଛି, ଏ ପକେଇଲି। ଦୁଇଟା ଜାଗାରେ ବି ଅଛି, ବି ପକେଇଲି। ଦୁଇଟା ଜାଗାରେ ତ ଡି ନାହିଁ କି ଇ ନାହିଁ, ଏ ଦୁଇଟା କିଛି ହେବନି। ତାପରେ ଦୁଇଟା ଜାଗାରେ ପି ଅଛି ତ ପି ପକେଇଲି। ଦେଖ, ଏ ମାଇନସ୍ ବି ଆଇଲା D E, A intersection B ଆସିଲା ଏ ବି ପି। ହେଲେ A minus B union A intersection B କଲେ କେତେ ଆସିଲା ମୋର? A B P D E ହେଲା। ଏ ଦୁଇଟା ଯା ୟୁନିୟନ୍ କରିଦେଲେ, ଦୁଇଟା ଆମର କ'ଣ ମିଶାଇ ଲେଖା ହେଇଯିବ। କ'ଣ ଆଇଲା? A B P D E ହେଲା। ସେକେଣ୍ଡ ବିଟ୍ ଆମର କହିଛି, ଦେଖ, ସେକେଣ୍ଡ ବିଟ୍ରେ କହିଛି A union B intersection B union C କାଢ଼ିବାକୁ। ଦେଖ, ଏ ଆଇଲା ମୋର ଏ ବି ଡି ପି ହେଲା, ବି ଦେଇଛି B P A N M X Y, C ଦେଇଛି ଯାହା ଦେଇଛି ଲେଖିଦେଲି ମୁଁ। ପ୍ରଥମେ ମୁଁ କ'ଣ କଲି? ଏ ୟୁନିୟନ୍ ବି କାଢ଼ିଲି। ଏ ୟୁନିୟନ୍ ବି କାଢ଼ିଲି। ଏ ୟୁନିୟନ୍ ବିରେ କ'ଣ ସବୁ ଯାକ ମିଶା ହେଇଗଲା, ଏ ୟୁନିୟନ୍ ବି ମୋର ପଳେଇ ଆଇଲା। ତାପରେ ବି ୟୁନିୟନ୍ ସି କାଢ଼ି କ'ଣ? B P B union C, B union C ଏଇଟା ମୁଁ ଦୁଇଥର ଲେଖିଦେବି, ତୁମେ ଥରେ ଲେଖିଲେ ହେବ। ବି ୟୁନିୟନ୍ ସିରେ କ'ଣ ସବୁ ଯାକ ମିଶେଇରେ ଏତିକି ଆସିଲା ମୋର। ତାପରେ ଏ ଦୁଇଟା ଯାକ ଭିତରେ ଇଣ୍ଟରସେକ୍ସନ୍ ପଚାରିଛି। ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ସାଧାରଣ କ'ଣ ଅଛି? ଦେଖ, ଏ ଅଛି ତ ମୁଁ ଲେଖିଲି ଏ, ଏ ଅଛି ନା? ତାପରେ ବି ଅଛି, ସେଥିପାଇଁ ବି ଲେଖିଲି। ଦେଖ, ଇଣ୍ଟରସେକ୍ସନ୍ କେତେ ଆସିଲା? କେତେ? A B P N M X Y ହେଲା। ତାପରେ ଆମର ରହିଲା ଲାଷ୍ଟ ବିଟ୍, 3 ନମ୍ବର, 3 ବିଟ୍ ଆସିଲା A intersection B union B minus A କାଢ଼ିବାକୁ କହିଛି। ଏ ଇଣ୍ଟରସେକ୍ସନ୍ ବି ଦେଖ, ଏଇଟା ଏ ଇଣ୍ଟରସେକ୍ସନ୍ ବି କାଟିଛି ମୁଁ, କେତେ ଆଇଲା ମୋର? ଏ ବି ପି। ତାପରେ ବି ମାଇନସ୍ ସି କାଟିଛି, ଦେଖ, B P A M Y ଆସିଲା। ତାପରେ ସେ କହିଛି ଏ ଦୁଇଟାର ୟୁନିୟନ୍ କହିଛି, ୟୁନିୟନ୍ ହେଲେ ମିଶିଯିବ। ଦେଖ, A B P A B P ତ ଏଇଟା ଅଛି, ତ ଆମର ଆନ୍ସର୍ ହେଲା କ'ଣ? A B P M Y। Answer ପଳେଇ ଆଇଲା କ'ଣ? A B P N Y। 5 ନମ୍ବର ଏଇଟା ଆମର ସରିଲା। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର ଆଉ ବାକି ଯାହା ନମ୍ବର ରହିଲା କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।